ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର। ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର। ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର। ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର। ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର। ବଜ୍ରାଘାତରେ ଗଲା ଦୁଇ ଜୀବନ ଆଉ ଜ୍ୱାଇଁଙ୍କ ମୃତ୍ୟୁ ଖବର ଶୁଣି ଶାଶୁଙ୍କ ହାର୍ଟ ଆଟାକ୍। ଚାଷ ଜମିରେ କାର୍ଯ୍ୟ କରୁଥିବା ବେଳେ ପୃଥକ ପୃଥକ ଭାବେ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ମରୋଡ଼ ଥାନା ଅନ୍ତର୍ଗତ ପାରିଆକୁଲି ଗ୍ରାମର ରବୀନ୍ଦ୍ର ବେହେରା ଏବଂ ଘୋଳମୁହାଁ ଗ୍ରାମର ଜଣେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ଜ୍ୱାଇଁର ମୃତ୍ୟୁ ଖବର ପାଇ ହାର୍ଟ ଆଟାକରେ ରବୀନ୍ଦ୍ରଙ୍କ ଶାଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ମାତ୍ର 4 ମାସ ତଳେ ବିବାହ କରିଥିଲେ ରବୀନ୍ଦ୍ର।